ଆକାଶରୁ ଗାୟବ ହୋଇଗଲେ ସୂର୍ଯ୍ୟ, ପୁଣି ଅନ୍ଧାର ହୋଇଗଲା ଭୁବନେଶ୍ୱର। କେହି ଘରୁ ବାହାରନ୍ତୁନି, ଆଉ କିଛି ସମୟରେ ରଚିବ ତାଣ୍ଡବ। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି, ସାବଧାନ ଭୁବନେଶ୍ୱରବାସୀ। ମାରୁଛି ବିଜୁଳି ଘଡ଼ଘଡ଼ି, ଭାଙ୍ଗୁଛି ଗଛ, ଉଡ଼ାଇ ନେଉଛି ଘରଦ୍ୱାର। ପୁଣି ଗତକାଲି ଭଳି ଦେଖାଇଲା କରାଳ ରୂପ। ହଁ ଦର୍ଶକ ବନ୍ଧୁ, ଏବେ ଅନ୍ଧାର ହୋଇଗଲାଣି ଭୁବନେଶ୍ୱର। ଭୟଙ୍କର ହେଉଛି କାଳବୈଶାଖୀ, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି। କେହି ବି ଘରୁ ବାହାରନ୍ତୁନି। ଆକାଶରୁ ଗାୟବ ହୋଇଗଲେଣି ସୂର୍ଯ୍ୟ ଦେବତା। ପୁରା କଳାହାଣ୍ଡିଆ ମେଘ ଆକାଶକୁ ଘୋଟି ଆସିଲାଣି ଆଉ ଅନ୍ଧାର କରିଦେଇଛି ଭୁବନେଶ୍ୱରକୁ। ରାଜଧାନୀକୁ ଢାଙ୍କି ଦେଇଛି କାଳବୈଶାଖୀ। ଅନ୍ଧାର କରି ମାଡ଼ି ଆସିଲାଣି, ମାରୁଛି ବିଜୁଳି ଘଡ଼ଘଡ଼ି, ଭୟଙ୍କର ପବନ ବହୁଛି, ଗର୍ଜନ କରି ମାଡ଼ି ଆସିଲା। ସାବଧାନ ଭୁବନେଶ୍ୱରବାସୀ, କେହି ବି ଘରୁ ବାହାରନ୍ତୁନି। ଯଦି କେହି ଘରୁ ଯାଇଛନ୍ତି ତେବେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, କାହିଁକିନା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତାଣ୍ଡବ ରଚିବ କାଳବୈଶାଖୀ। ମାରୁଛି ବିଜୁଳି ଘଡ଼ଘଡ଼ି, ଭାଙ୍ଗୁଛି ବିରାଟ ବଡ଼ ବଡ଼ ଗଛ, କେଉଁଠି ଘର ଦ୍ୱାର ଉଡ଼ାଇ ନେଉଛି, ଗାଡ଼ିକୁ ଭାଙ୍ଗି ଦେଉଛି। ପୁଣି ଗତକାଲି ଭଳି ଏବେ ବି କାଳବୈଶାଖୀ ରଚୁଛି ଭୁବନେଶ୍ୱରରେ ତାଣ୍ଡବ। ଭୁବନେଶ୍ୱରବାସୀ ସାବଧାନ ହୋଇଯାଆନ୍ତୁ। ସକାଳ 8ଟାରେ ଗରମ ଗୁଳୁଗୁଳି ସହ ଅପରାହ୍ନ ହେଲେ କାଳବୈଶାଖୀ ରଚୁଛି ତାଣ୍ଡବ। ଅନ୍ଧାର କରି କାଚିଲାଣି ରାଜଧାନୀରେ ବର୍ଷା। ବର୍ଷା ପବନରେ ଭାଙ୍ଗିଲାଣି ବିରାଟ ବଡ଼ ବଡ଼ ଗଛ। ଦ୍ୱିପହର ହେଲା ମାତ୍ରେ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ରଚୁଛି ତାଣ୍ଡବ। କାଳବୈଶାଖୀର ବର୍ଷାରେ ଗରମ ଗୁଳୁଗୁଳିରୁ ଲୋକଙ୍କୁ ମିଳୁଛି ଆଶ୍ୱସ୍ତି। ଆକାଶରେ କଳାହାଣ୍ଡିଆ ମେଘ ଦେଖାଯିବା ସହ କିଛି ସ୍ଥାନରେ ବର୍ଷା ହେଲାଣି, ଆଉ ରାଜଧାନୀବାସୀ ମଧ୍ୟ ଭୟଭୀତ ହୋଇପଡ଼ିଲେଣି। ଏଭଳି ପବନ ଆଉ ବର୍ଷା ହେଉଛି ଯେ ବାତ୍ୟାଠୁ ବି କମ୍ ନୁହେଁ। ସକାଳ 8ଟା ହେଲେ ତାପମାତ୍ରା ବଢ଼ୁଛି, ଆଉ ଏବେ ପୁଣି ଅପରାହ୍ନ ସମୟରେ ଗରମ ଗୁଳୁଗୁଳି ସାଙ୍ଗକୁ କାଳବୈଶାଖୀ ମାଡ଼ି ଆସୁଛି। ଆକାଶରୁ ଯେମିତି ନିଆଁ ବର୍ଷା ହେଉଥିଲା, ଆକାଶରେ ଘୋଟି ଆସିଲା କାଳବୈଶାଖୀ, ପୁରା ଅନ୍ଧାର କରିଦେଲା ଭୁବନେଶ୍ୱର। ଦିନ ଦୁଇ ପହରରେ ଅନ୍ଧାର ହୋଇଗଲା ଭୁବନେଶ୍ୱର। ପୁଣି କାଳବୈଶାଖୀ ରଚିଲା ତାଣ୍ଡବ। ସୁ ସୁ ଗର୍ଜନ କରୁଛି, ମାଡ଼ି ଆସୁଛି ପବନ, ମାରୁଛି ବିଜୁଳି ଘଡ଼ଘଡ଼ି, ଭୟଙ୍କର ଶବ୍ଦରେ ଫାଟି ପଡୁଛି ରାଜଧାନୀ ଭୁବନେଶ୍ୱର। କେହି ବି ଘରୁ ବାହାରନ୍ତୁନି। ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱରରେ କାଳବୈଶାଖୀ ରଚୁଛି ତାଣ୍ଡବ। Bureau report, Odisha Bhaskar.